ଶ୍ୱଶୁର_ଘରେ_ଜ୍ୱାଇଁକୁ_ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାରିବାରିକ କଳହକୁ ନେଇ ଆକ୍ରମଣ କରିଥିବା ସୂଚନା। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଖରିନାସି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜ୍ୱାଇଁ ମନୋରଞ୍ଜନ ଗିରି ଗୁରୁତର ଆହତ ଅବସ୍ଥାରେ କେନ୍ଦ୍ରାପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ସଂଘବଦ୍ଧ ଆକ୍ରମଣର ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି। ଉଭୟ ପକ୍ଷଙ୍କ ପକ୍ଷରୁ ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏନେଇ ଉଭୟ ପକ୍ଷଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ମନୋଜ, ଜ୍ୱାଇଁଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ, ଇଏ ପୁରା ଘଟଣା କଣ, କାହିଁକି ଆକ୍ରମଣ ଏବଂ କୁହାଯାଉଛି ଯୋଉ ଭିଡିଓ ସାମ୍ନାକୁ ଆସୁଛି ଏକାଧିକ ଲୋକ ଆକ୍ରମଣ କରୁଛନ୍ତି, ସେ ଭିଡିଓରୁ କଣ ସ୍ପଷ୍ଟ ହେଉଛି, କିଭଳି, କାହିଁକି, କୋଉ ପରିସ୍ଥିତିରେ ଏମିତି ଘଟଣା ଘଟିଲା?
Where care becomes a calling. Hands-on training, industry-focused programs. At Sri Sri University, we teach compassion, skill, purpose.
ଦେଖନ୍ତୁ, ଯାହା ଆପଣ କହୁଥିଲେ, ଯେତେବେଳେ ସଭ୍ୟ ସମାଜରେ କୋଉଠି ନା କୋଉଠି ମଣିଷ ପଣିଆ ହଜିଯାଇଛି, ଯୋଉଠିକି ଆପଣ ଦେଖିପାରୁଥିବେ ଯେତେବେଳେ ସାରା ସଭ୍ୟ ସମାଜରେ ଡିଣ୍ଡିମ ପେଟା ଯାଉଛି, ଅନ୍ୟ ପଟରେ ଦେଖିବେ ଆପଣ ଯେତେବେଳେ ବାଲିଅନ୍ତାରୁ ହିଞ୍ଜୁଳି, ହିଞ୍ଜୁଳିରୁ ମହାକାଳପଡ଼ା, ଯେତେବେଳେ ଭିଡ଼ ହିଂସା ବଢୁଛି ତ କେତେବେଳେ ପାରିବାରିକ କଳହର ବିଭତ୍ସ ରୂପ ଦେଖାଯାଉଛି। କିନ୍ତୁ ଯେତେବେଳେ ଆପଣ ଯାହା ପଚାରୁଥିଲେ, ଏ ଯୋଉ ଶ୍ୱଶୁର ଘର ଲୋକକୁ, ଶ୍ୱଶୁର ଘର ଲୋକ ଜ୍ୱାଇଁକି ଯେତେ ଉତ୍ତମ ମଧ୍ୟମ ଦେଇଛନ୍ତି ତାଙ୍କ ଅଞ୍ଚଳରେ, ତାଙ୍କ ଘରେ ଯାଇକିରି ଆପଣ ଦେଖୁଥିବେ କାଜୁ ଜଙ୍ଗଲରେ ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ଯେତେବେଳେ ପାରିବାରିକ କଳହ କଥା କୁହନ୍ତୁ, ଯେତେବେଳେ ଖରନାସୀରୁ ଆପଣଙ୍କର ଜମ୍ବୁ, ଝିଅ ଘର ହେଉଛି ଜମ୍ବୁ, ଯେତେବେଳେ ପୁଅ ଘର ହେଉଛି ଖରନାସୀ, ଯେତେବେଳେ ଝିଅ ଘର ଲୋକମାନେ ଯାଇକରି ଖରନାସୀରେ ବଣରେ ଆକ୍ରମଣ କରିଛନ୍ତି। ଯେତେବେଳେ ପାରିବାରିକ କଳହ, ତାପରେ ଉଗ୍ର ରୂପ ନେଲା ପରେ ଯେତେବେଳେ ସ୍ୱାମୀ ଆସିକି ସ୍ତ୍ରୀକୁ ମାରଧର କରିବା, ମାରଧରରେ ଯେତେବେଳେ ପୋଲିସ ବସିବା, ପୋଲିସରେ ଫାଇନାଲ ନ ହେବା, ଲୋକ ଏଇ ଘଟଣାକୁ ନେଇକରି ବାରମ୍ବାର ଏଇ ଘଟଣା ଘଟୁଥିଲା। ଯେତେବେଳେ ସ୍ୱାମୀ ଆସିକି ଯେତେବେଳେ ମାଡ଼ଗୋଳ କରିଥିଲେ, ପରିବାର ଲୋକ ଯାଇକରି ତାଙ୍କ ଘରେ ତାଙ୍କୁ ଉତ୍ତମ ମଧ୍ୟମ ଦେଇଛନ୍ତି, ମଧ୍ୟ ମରଣାନ୍ତକ ଆକ୍ରମଣ କରିଛନ୍ତି। ଯେତେବେଳେ ଏ ଘଟଣାକୁ ଯେତେବେଳେ ଆଲୋଚନା, ଯେତେବେଳେ ଅଭିଯୋଗ ହେଲା, ଉଭୟ ପକ୍ଷରୁ ଅଭିଯୋଗ ହେଇଛି, ଅଭିଯୋଗ ହେଲା ପରେ ପୋଲିସ ତଦନ୍ତ କରୁଛି। ଇଏ ଦୀର୍ଘ ଦିନ ଧରିକିରି ମନୋଜ ଗିରି ତାଙ୍କର ପତ୍ନୀଙ୍କର ପାରିବାରିକ ସମସ୍ୟା ଥିଲା। ସେ ତାଙ୍କ ବାପଘରେ ରହୁଥିଲେ, ତାଙ୍କ ଶାଶୁଘରକୁ ଯାଉନଥିଲେ। ଅନ୍ୟପଟରେ ସେମାନେ ଯେତେବେଳେ ତାଙ୍କର ପରିବାର ଯିଏ ଅଛନ୍ତି ମନୋଜ ଗିରି, ସେମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ, କିଛି କାମଧନ୍ଦା କରୁନଥିଲେ, ତାଙ୍କର ଯାହା ଯାହା ଥିଲା ସେମାନେ ଗଣ୍ଡଗୋଳ କରୁଥିଲେ, ମାରଧର ସବୁବେଳେ ମାରଧର କରୁଥିଲେ। ଯେତେବେଳେ ପରିବାର ଯେତେବେଳେ ଶାଶୁ ଘର ଲୋକ, ଶ୍ୱଶୁର ଘର ଲୋକ ସବୁବେଳେ ଅସହ୍ୟ ହେବାରୁ, ଯେତେବେଳେ ଅତିରିକ୍ତ ଅସହ୍ୟ ହେବାରୁ ସେ ତାଙ୍କ ଘରେ ଯାଇକରି ପଶିକରି ମାରଧର କରିଛନ୍ତି। ଏ ଘଟଣାକୁ ଯିଏ ଜମ୍ବୁ ଥାନାର ଆଇଆଇସି ଅଛନ୍ତି ଗୁରୁତ୍ୱ ସହିତ ନେଇଛନ୍ତି। କିଭଳି ଭାବରେ ଶାନ୍ତ ପରିସ୍ଥିତିକୁ, ଅଶାନ୍ତ ପରିସ୍ଥିତିକୁ ଶାନ୍ତ କରାଯିବ, ତାଙ୍କୁ ଦୁଇ ପକ୍ଷକୁ ଡକାଯାଇଛି। ଏ ଘଟଣାକୁ ଗୁରୁତ୍ୱ ସହିତ ନେଇଛନ୍ତି। ଯେତେବେଳେ ଆପଣ ମେଡିକାଲ କଥା କହୁଥିଲେ, ମେଡିକାଲରେ ସେ ସୁସ୍ଥ ହେଇକରି ଘରକୁ ଫେରିଛନ୍ତି। କିନ୍ତୁ ଯେତେବେଳେ ଆକ୍ରମଣ କରାଯାଇଛି, ଆକ୍ରମଣକାରୀମାନେ ଯେତେବେଳେ ଭିଡ଼ ହିଂସା ଆମେ ଦେଖିଛେ, ବାଲିଅନ୍ତାରେ ଗୋଟେ ବିଭତ୍ସ ଘଟଣା ଘଟିଛି, ଭିଡ଼ ହିଂସା। ଏ ଭିଡ଼ ହିଂସାକୁ ଏଡ଼ାଇବା ପାଇଁ ଯେତେବେଳେ ଏଇ ଘଟଣା ମହାକାଳପଡ଼ା ଘଟୁଛି, କାଲି ସକାଳେ ଆଇନକୁ ହାତକୁ ନେଉଛନ୍ତି। ଏ ଘଟଣାରେ ଯେତେବେଳେ ପୋଲିସ ପ୍ରଶାସନକୁ ଅଭିଯୋଗ କରାଯାଇଛି, ପୋଲିସ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ତାକୁ ନେଇକରି କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି? ଯେତେବେଳେ ପ୍ରଶାସନିକ ସ୍ତରରୁ, ପୋଲିସ ପ୍ରଶାସନ ସ୍ତରରୁ ଯେତେ ଜିରୋ ଟଲରାନ୍ସ, ଯାହାକୁ ସହନଶୀଳ ନୀତି କୁହାଯାଏ, ଶୂନ୍ୟ ସହନଶୀଳ ନୀତି ଅବଲମ୍ବନ କରୁଛି କି? ଯୋଉମାନେ ଆସାମୀ ହୁଅନ୍ତୁ, ଯୋଉମାନଙ୍କର ଗଣ୍ଡଗୋଳ ହଉଛି, କାହିଁକି ଆପଣ ନାହାନ୍ତି? ଯାହା ଫଳରେ ଆଜି ଏଇ ସଭ୍ୟ ସମାଜରେ ଏଭଳି ଭାବରେ କରୁଣ ଦାରୁଣ ଚିତ୍ର ଆସୁଛି ସମାଜକୁ।
ତ ପୋଲିସ ଏପର୍ଯ୍ୟନ୍ତ କଣ ଆକ୍ସନ ନଉଛି? ଅର୍ଥାତ୍ ପୋଲିସ କଣ ଉଭୟ ପକ୍ଷଙ୍କୁ ପଚରାଉଚରା କଲାଣି କି?
ଆକୁ ଯଦି ଭିଡ଼କୁ ନିୟନ୍ତ୍ରଣ କରିବା, ଏ ହିଂସାକୁ
ଯୋଉମାନେ ବି ସଂଘବଦ୍ଧ ଆକ୍ରମଣ କରିଛନ୍ତି, ସଂଖ୍ୟା ଆପଣ କହୁଛନ୍ତି ଏକାଧିକ, ସେମାନଙ୍କୁ ଗିରଫ କଲାଣି କି?
ଦେଖନ୍ତୁ, ଗିରଫ କରିବା କଥା ପଚରା ଉଚରା ଜାରି ରହିଛି। ଯୋଉମାନଙ୍କର ଏ ଆଙ୍କ ପକ୍ଷରୁ, ଶ୍ୱଶୁର ଘର ପକ୍ଷରୁ ଅଭିଯୋଗ ହେଇଛି, ସ୍ୱାମୀ ପକ୍ଷରୁ, ଜ୍ୱାଇଁ ପକ୍ଷରୁ ଅଭିଯୋଗ ହେଇଛି, ଅଭିଯୋଗକୁ ଡକାଯାଇଛି। ଡକାଯାଇକି ତାଙ୍କର ଆପୋଷ ବୁଝାମଣା ପାଇଁ ଡକାଯାଇଥିଲା। ଆପୋଷ ବୁଝାମଣା ଅନେକ ଥର ହେଇଛି, କିନ୍ତୁ ତାହା କାର୍ଯ୍ୟରେ ପରିଣତ ହେଇନି। ପୋଲିସ ପ୍ରଶାସନ ପାଖରେ ଅଭିଯୋଗ ହେଇଛି, ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାପରେ ମଧ୍ୟ ଏ ଘଟଣା ଘଟୁଛି। ଯେତେବେଳେ ସ୍ୱାମୀ ତାଙ୍କର ବାରମ୍ବାର ଏ ଅଭିଯୋଗ ମାଡ଼ଧର କରିବେ, ଆଉ ଯେତେବେଳେ ପରିବାରକୁ ମାରଧର କରିବେ, ଦେଖେ ଶିଖେଇ କହିବେ, ଏ ଘଟଣା ତ ହବ ହିଁ ହବ। କିନ୍ତୁ ଏ ଦାୟିତ୍ୱ ହେଉଛି ପୋଲିସ ପ୍ରଶାସନର। ପୋଲିସ ପ୍ରଶାସନ ଯଦି କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ତାହେଲେ ଏଭଳି ଘଟଣା ଘଟନ୍ତା ନାହିଁ।
ତ ଏବେ ଦେଖିବା କଥା ପୋଲିସ କେବେ ଆକ୍ସନ ମୋଡକୁ ଆସୁଛି, କାରଣ ଏଠି ବି ଆପଣ କହିଲେ ସଂଘବଦ୍ଧ ଆକ୍ରମଣ ହୋଇଛି ଏବଂ ଏକାଧିକ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ପୋଲିସ କେତେବେଳେ ଆକ୍ସନ ମୋଡକୁ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହୁଛି।
କିନ୍ତୁ ଉଭୟ ପକ୍ଷକୁ ଡକାଯାଇଛି, ଖୁବ୍ ଶୀଘ୍ର।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।
Where care becomes a calling. Hands-on training, industry-focused programs. At Sri Sri University, we teach compassion, skill, purpose.